ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ଆମର ସୋନମ ବ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ମୋର ମ୍ୟାରେଜ୍ ପରେ ମୋର ଶାଶୁଘର ଲୋକମାନଙ୍କ ସହ ଆଜି ମୁଁ ପ୍ରଥମ ଥର ଆସିଛି ଆମ ଘରର ଇଷ୍ଟ ମା ବାଙ୍କେଶ୍ୱରୀ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା ମା ବାଙ୍କେଶ୍ୱରୀଙ୍କ ମନ୍ଦିରରେ ଆମେ କ'ଣ କ'ଣ କଲୁ ଆଉ ଯାହା ଯାହା ବି କଲୁ ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ବାଙ୍କେଶ୍ୱରୀଙ୍କ ମନ୍ଦିରରେ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଟୋଟାଲ୍ ମନ୍ଦିରର ଭ୍ୟୁଟା ଦେଖାଉଛି। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ମୋ ଶାଶୁ ଘରେ ସବୁ ସଂକ୍ରାନ୍ତି ଦିନ ଯେଉଁ ବି ମନ୍ଦିରକୁ ଯାଇକି ଗୋଟେ ଯାହା ବି ଫ୍ୟାମିଲି ସବୁ ମିଶିକି ଭୋଜି କରନ୍ତି। ତ ମୁଁ ଯେହେତୁ ସାମିଲ ହେଇଗଲାଣି, ତ ମୁଁ ବି ଏନ୍ଜୟ କରିବି ପୁରା ଭୋଜିରେ। ତ ଏଠି ଆମର ଶାଶୁ ଆଉ ପିଇସି ସବୁ ଏଠି ପରିବା କାଟୁଛୁ। ଦେନ୍ ଏଠି ଆମର କୋଲ୍ଡ ଡ୍ରିଙ୍କସ୍ ଏବେ ମିଳିଗଲାଣି। କୋଲ୍ଡ ଡ୍ରିଙ୍କସ୍ ପରେ ଏବେ ଆଇସ୍କ୍ରିମ୍ ବି ଆସିଗଲାଣି, ଖିଆ ହେବ। ତ ଚାଲନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ଆଇସ୍କ୍ରିମ୍ ଟିକେ ଖାଇଦେବା, ଖାଇକି ଭୋଜି ଏନ୍ଜୟ କରିବା। ଆଉ ମୁଁ ତ କିଛି କାମ କରିବି। ଏଠି ଜିଜୁ ଆଉ ମୋ ଦିଅର ସମସ୍ତେ ରୋଷେଇ କରିବାରେ ପୁରା ବ୍ୟସ୍ତ, ଆଉ ଆମେ ତ ପୁରା କୋଲ୍ଡ ଡ୍ରିଙ୍କସ୍ ଆଇସ୍କ୍ରିମ୍ ଖାଇବାରେ ଏଠି ବ୍ୟସ୍ତ। ଆଉ ଇଏ ହେଲେ ମୋ ହଜବ୍ୟାଣ୍ଡ। ଦେନ୍ ମୁଁ ଆପଣଙ୍କୁ ଦେଖେଇବି ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏଠି ଗୋଟେ ମଣ୍ଡପଟି ଥିଲା, ତ ସମସ୍ତେ ଆମେ ପଳେଇ ଆସିଲୁ ଏଇଠି ରେଷ୍ଟ ନେବା ପାଇଁ। ଫ୍ୟାନ୍ ଲାଗିଛି, ତ ବାହାରେ ବହୁତ ଗରମ ହେଉଛି। ଆଉ ଏଠି ସବୁ ସମସ୍ତେ ଆମର ଲୁଡ଼ୋ ସବୁ ଗେମ୍ ଖେଳିବାରେ ବ୍ୟସ୍ତ। ଏଠି ଆମର ଦିଦିମାନେ ସବୁ ରୋଷେଇ କରୁଛନ୍ତି, ସେମାନେ ସବୁ ରୋଷେଇ କରୁଛନ୍ତି। ଆମେ ଏଠି ଦେଖନ୍ତୁ, ଆମେ ଆମର ଖେଳିବାରେ ବ୍ୟସ୍ତ ପୁରା। ଏଠି ଆମର ସବୁ ଭାଣିଜୀ, ଜିଜୁ ଆଉ ଦିଅର ସବୁ ବସିକି ଲୁଡ଼ୋ ପାଲି ପକେଇଛନ୍ତି। ଏଠି ଆମ ଶାଶୁମାନେ ସବୁ ରେଷ୍ଟ ନେଉଛନ୍ତି। ଯାହା ହଉ, ଏତିକି ଭଲ ଲାଗିଲା କି ଗୋଟେ ମଣ୍ଡପଟି ମିଳିଗଲା, ତ ଆରାମସେ ସମସ୍ତେ ଫ୍ୟାନ୍ ପବନରେ ବସିକି ଖାଇଲୁ। ଏଠି ଆମର ରୋଷେଇ ବି ସରିଯାଇଛି, ଖାଇବା ଷ୍ଟାର୍ଟ ହେଇଯାଇଛି। ତ ସମସ୍ତେ ଖାଇଲା ପରେ ଆମେ ବି ଖାଇବା, ଖାଇଲା ପରେ ଦେନ୍ ଯିବା ଘରକୁ। ଦେଖିପାରୁଥିବେ କେତେ ବଡ଼ ଫ୍ୟାମିଲି ଆମର, ସମସ୍ତେ ମିଶିକି ଭୋଜି କରିବାରେ ପୁରା ବହୁତ ହିଁ ମଜା ଲାଗେ। ଆଉ ମୋତେ ତ ବହୁତ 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 ମୁଁ ଏନ୍ଜୟ କଲି। ଏଠି ଆମର ଖାଇବା ସରିଲା ପରେ ଏଠି ସବୁ ଫଟୋ ଉଠା ଚାଲିଛି। ଫଟୋ ତ ନ ଉଠେଇଲେ ହେବନି ନା, ଫଟୋଟା ଫାଷ୍ଟ। ଏଠି ଆମର ଭୋଜି ବି ସରିଲା, ଖାଇବା ପିଇବା ସରିଲା, ତ ଆମେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ତ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।